ଷ୍ଟୁଡେଣ୍ଟସ୍, ଆମେ ଫାର୍ଷ୍ଟ ଇୟର କ୍ଲାସ୍ରେ କମେଣ୍ଟ କରିଥିଲେ ଯେ ଆମର ସେକେଣ୍ଡ ଇୟର କେମିଷ୍ଟ୍ରି କ୍ଲାସ୍ କେବେ ହେବ। ତ ଆଜି ଆମେ ସେକେଣ୍ଡ ଇୟର କେମିଷ୍ଟ୍ରି ଅର୍ଗାନିକ୍ର ଫାର୍ଷ୍ଟ ଚାପ୍ଟର କ'ଣ halo alkane and halo alkane discussion କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ନା ହାଲୋ ଆଲକେନ୍। ନା ହାଲୋ ଆଲକେନ୍ କ'ଣ ନା ଆର୍ ବଣ୍ଡ ଏକ୍ସ। ତା ଡେଫିନେସନ୍ କ'ଣ ନା when one or more hydrogen atom of alkane is replaced by one or more halogen atom is said to be haloalkane. ତା ମାନେ କ'ଣ ଯଦି ହାଇଡ୍ରୋଜେନ୍ ଆଟମ୍ ଗୋଟେ ହାଇଡ୍ରୋଜେନ୍ ଆଟମ୍ ହେବ ଆଲକେନ୍, ତାର ଯଦି ରିପ୍ଲେସ୍ ହେଇଥାଏ କ'ଣ ନା କେଇଟା ନା ହାଲୋଜେନ୍ ଆଟମ୍। ଦେଖ ଏକ୍ଜାମ୍ପଲ୍ ଧର ଏଠି CH4 କ'ଣ ନା ମିଥେନ୍, ଏଇଟା ଆମେ କ'ଣ ନା CH3X, ଏଇଟା କ'ଣ ରିପ୍ଲେସ୍ ଦେଲା ତା ହାଇଡ୍ରୋଜେନ୍ ଆଟମ୍ଟା ଏଇଠି। ତାହେଲେ ଜାଣିଲେ ଏଇଟା ହେଉଛି ହାଲୋଜେନ୍ ଆଟମ୍। ହାଲୋଜେନ୍ ଆଟମ୍ କ'ଣ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ବୁଝିଲେ ଏଇଟା। ତାପରେ କ'ଣ ଟାଇପ୍ସ ଅଫ୍ ନୋମେନକ୍ଲେଚର। ତାପରେ ଫାର୍ଷ୍ଟଟା କ'ଣ ଅଛି ନା monohalogen derivatives R bond X. ଆ ଡେଫିନେସନ୍ କ'ଣ ନା these are either 1 degree, 2 degree or 3 degree alkyl halide depending on nature of carbon atom to which halogen atom is attached. ମାନେ କ'ଣଟା କରିବ ଯଦି 1 degree, 2 degree or 3 degree alkyl halide କାହା ଉପରେ ଡିପେଣ୍ଡ କରୁଥିବ? କାର୍ବନ ଆଟମ୍ ଉପରେ। ସେଇଟା କ'ଣ ହେଇଥିବ ନା ମୋନୋହାଲୋଜେନ୍। ତାର ଦେଖ ତା ଫାର୍ଷ୍ଟ ହେଉଛି କ'ଣ ନା ପ୍ରାଇମେରୀ ଆଲକାଇଲ୍ ହାଲାଇଡ୍ କାହା ମାନେ X is attach to 1 degree carbon. କ'ଣଟା ନା ଦି ଏକ୍ସଟା ଆଟାଚ୍ କାହା ସହିତ ହେଇଥିବ? 1 ଡିଗ୍ରୀ କାର୍ବନ ସହିତ। ସେଇ ଗୋଟେ ଏକ୍ଜାମ୍ପଲ୍ କ'ଣ ହେଇଛି ନା ମିଥାଇଲ୍ କ୍ଲୋରାଇଡ୍। ଏଇଟା ଦେଖ ମିଥାଇଲ୍ କ୍ଲୋରାଇଡ୍ କ'ଣ ହେଇଛି ନା ଏକ୍ସଟା ଆଟାଚ୍ ହେଇଛି କି ଏଇଠି ଫାର୍ଷ୍ଟ 1 ଡିଗ୍ରୀ କାର୍ବନ ଆଟମ୍ର ତା କମନ୍ ନେମ୍ଟା ହେଉଛି କ'ଣ ନା ମିଥାଇଲ୍ କ୍ଲୋରାଇଡ୍। ତା IUPAC number ହେଉଛି କ'ଣ ନା କ୍ଲୋରୋ ମିଥେନ୍। ଆଉ ଗୋଟେ କ'ଣ ଅଛି ଇଥାଇଲ୍ ବ୍ରୋମାଇଡ୍, କ'ଣ C2H, ଏଇଟା ବି ଏକ୍ସଟା ବି ଆଟାଚ୍ ହେଇଛି କ'ଣ ନା ଫାର୍ଷ୍ଟ ଡିଗ୍ରୀ 1 ଡିଗ୍ରୀ କାର୍ବନ ଆଟମ୍ ସହିତ। ତ ଏଇଟା କମନ୍ ନେମ୍ କ'ଣ ହେଲା ନା ଇଥାଇଲ୍ ବ୍ରୋମାଇଡ୍। ଆଉ ତାର IUPAC number ହେଲା କ'ଣ ନା ବ୍ରୋମୋ ଇଥେନ୍। ତାପରେ କ'ଣ ଅଛି ସେକେଣ୍ଡାରୀ ଆଲକାଇଲ୍ ହାଲାଇଡ୍। ସେକେଣ୍ଡାରୀ କ'ଣ ଯଦି ଏକ୍ସଟା ଆଟାଚ୍ ହେଇଯିବ କାହା ସହିତ ନା ସେକେଣ୍ଡ 2 ଡିଗ୍ରୀ କାର୍ବନ ଆଟମ୍ ସହିତ। ଦେଖ ଏଇଟା ଏଇ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା CH3 CH bond Cl bond CH3। ଦେଖ ଏଇଠି ଏଇଟା 1, ଏଇଟା 2, ଏଇଟା 3। ଦେଖ ଦୁଇ ନମ୍ବର କାର୍ବନ ଆଟମ୍ର ଏକ୍ସଟା ଆଟାଚ୍ ହେଇଛି। ତ ତାପରେ ଏଇଟା ତା କମନ୍ ଏଟା କ'ଣ ହେବ ନା ସେକ୍ ପ୍ରୋପାଇଲ୍ କ୍ଲୋରିନ୍। ତା IUPAC number ନା 2 କ୍ଲୋରୋ ପ୍ରୋପେନ୍। ତ ଏବେ ଆମେ କ'ଣ ଜାଣିବା ନା ଟର୍ସିଆରୀ ଆଲକାଇଲ୍ ହାଲାଇଡ୍। ଟର୍ସିଆରୀରେ କ'ଣ ନା ଏକ୍ସଟା ଆଟାଚ୍ ହେଇଯିବ କାହା ସହିତ? 3 ଡିଗ୍ରୀ କାର୍ବନ ଆଟମ୍ ସହିତ। ତ ଦେଖ ଏଇଠି ତ ଏଇଟା ଟର୍ସିଆରୀ ଆଲକାଇଲ୍ ହାଲାଇଡ୍। ତ କାର୍ବନଟା ତିନିଟା ଅଙ୍କ ସହ ଯୋଡ଼ିଛି କାର୍ବନ ଆଟମ୍ଟା। ତ ଏଇଟା ରହିଲା ଏକ୍ସ, ତା ଏଇଟା କ'ଣଟା କମନ୍ ଏଟା କ'ଣ ରହିଲା ନା ଟର୍ଟ ବ୍ୟୁଟାଇଲ୍ କ୍ଲୋରାଇଡ୍। ତା IUPAC number କ'ଣ ରହିଲା ନା 2 chloro 2 methyl propane। ତାପରେ କ'ଣ ରହିଲା ନା ଡାଇ ହାଲୋଜେନ୍ ଡେରିଭେଟିଭ୍ସ। ଡାଇ ଦୁଇ ବାର ଭିତରେ ରହିଛି କ'ଣ ନା ଜେମ୍ ଡାଇହେଲାଇଡ୍, ଆଉ ଗୋଟେ କ'ଣ ନା ଭିସିନାଲ ଡାଇହେଲାଇଡ୍। ଏଇଟା କ'ଣ ନା ଏଇଟା କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଇଛି ନା CH2Cl ମାନେ ମିଥାଇଲ୍ ଡାଇକ୍ଲୋରାଇଡ୍। ଏଇଟା କ'ଣ ନା ସେ କହିଲା କ'ଣ ନା ଏ ଜମ୍ ଡାଇହେଲାଇଡ୍ଟା ମାନେ କାର୍ବନ ଦୁଇଟା କାର୍ବନ ଆଟମ୍ ଆ ସହିତ କ'ଣ ନା ମାନେ ପାଖାପାଖି ଥିବ। ଆଉ ଏଟା କ'ଣ ନା ଦେଖ ଦୁଇଟା ଏକ୍ସ ଆଟମ୍ଟା ଗୋଟେ ନେବର ଆଟମ୍ ଥିବ, ମାନେ ଏପଟ ଗୋଟେ ଥିବ ଆଉ କ'ଣ ତା ଏପଟ ଗୋଟେ ଥିବ। ତ ଆମେ ଜାଣିଲେ କ'ଣ ଏଇଟା ଜେମ୍ ଡାଇହାଲାଇଡ୍ଟା ଜାଣିଲେ କ'ଣ ନା ମିଥାଇଲ୍ ଡାଇକ୍ଲୋରାଇଡ୍, ତା IUPAC name ଡାଇକ୍ଲୋରୋଇଥେନ୍। ଆଉ ଗୋଟେ କ'ଣ ଅଛି ଦେଖ CH3 bond CH ସେଟା କ'ଣ ନା ଇଥାଇଲିଡିନ୍ କ୍ଲୋରାଇଡ୍, ଆଉ ତାର IUPAC number 1 1 1 1 dichloro ethane। ଆଉ ଗୋଟେ କ'ଣ ଏଟା ଭିସିନାଲ ଡାଇହେଲାଇଡ୍। ଏଟା କ'ଣ ନା ମୁଁ ଏଟା କ'ଣ କହିଥିଲି ନା ଏଟା ହାଲୋଜେନ୍ ଆଟମ୍ଟା ଆ ପାଖରେ ଥିବେ ଆଉ ଏଟା କ'ଣ ନା ନେବର ଆଟମ୍। ତ ଏମାନେ ତାପରେ କ'ଣ ଏଟା Cl CH2 bond CH2 bond ମାନେ ଇଥିଲିନ୍ ଡାଇକ୍ଲୋରାଇଡ୍। ଏଟା କ'ଣ ତା କମନ୍ ନେମ୍ଟା ରହିଲା, ତା IUPAC ନେମ୍ଟା କ'ଣ ରହିଲା ନା 1,2 dichloro ethane। ଏତେ ଆମେ ଜାଣିଲେ କ'ଣ ନା ପ୍ରାଇମେରୀ ଜାଣିଲେ, ସେକେଣ୍ଡ ଜାଣିଲେ, ଟର୍ସିଆରୀ ଜାଣିଲେ, ତାପରେ ଆମେ ତ କ'ଣ ଜାଣିଲେ ନା ଡାଇହାଲୋଜେନ୍ ଡେରିଭେଟିଭ୍। ତାପରେ ଆମେ କ'ଣ ଜାଣିବା ନା nature of carbon C bond X. ତାପରେ ଆମେ କ'ଣ ପଢ଼ିବା ନା nature of CX bond in alkyl halide। ତ ଫାର୍ଷ୍ଟ କ'ଣ ଲେଖା ହେଇଛି ନା in alkyl halide carbon atom is sp3 hybridization। ନା କାହିଁକି sp3 hybridization? ଦେଖ C bond X, ତାହେଲେ ଏକ୍ସ ଯଦି ଏଇଟା ହେଉଛି କ'ଣ ନା ଏକ୍ସ ହେଉଛି ଡେଲ୍ଟା ପ୍ଲସ୍, ଏଟା ଡେଲ୍ ମାଇନସ୍। କାହିଁ ଦେଖ ମୁଁ ଲେଖିଥିଲି କ'ଣ ପାଇଁ ନା ତା sp3 ହେଉଛି ପି ଓଭରଲାପିଂ। ଏଟା କ'ଣ ପାଇଁ ନା ପୋଲାର ବଣ୍ଡ ଯୋଗୁରୁ ଏଟା ହେଉଛି sp3 hybridization। ତାପରେ ହେଉଛି କ'ଣ ନା X is more electronegative than carbon, so have polar। ଏଟା ମୁଁ ଲେଖିନି ଯେଟା କ'ଣ C del plus bond X del del minus bond। ତାପରେ କ'ଣ ଅଛି ନା due to polar characters alkyl halide reactive decrease in electronegative form। ଯଦି ଆଲକାଇଲ୍ ହାଲାଇଡ୍ଟା ଇଲେକ୍ଟ୍ରୋନେଗେଟିଭ୍ ଡିକ୍ରିଜ୍ ହେଇଯିବ ତାହେଲେ ଏଫ୍ ତାପରେ ତା ଇଏଟା F two ଆଇରେ କ'ଣ ହେବ ନା F greater than chlorine, greater than bromine, greater than iodine। ତାପରେ ଯଦି ସାଇଜ୍ ଅର୍ଡ଼ର କ'ଣ ଥିବ ନା fluorine less than chlorine, less than bromine, less than iodine। ଆଉ କ'ଣ ଯଦି ବଣ୍ଡ ଲେନ୍ଥର କ'ଣ ଥିବ ନା କାର୍ବନ Carbon bond fluorine less than carbon bond chlorine less than carbon bond bromine less than carbon bond iodine. ତାପରେ ଆମେ କ'ଣ ପଢ଼ିବା ନା ପ୍ରିପାରେସନ୍ ଅଫ୍ ଆଲକାଇଲ୍ ହାଲାଇଡ୍। ତ ଆମେ ପଢ଼ିଥିଲେ କ'ଣ ନେଚର ଅଫ୍ ସି ବଣ୍ଡ ଏକ୍ସର ତା ନେଚର ଗୁଡ଼ା ପଢ଼ିଥିଲେ। ତାପରେ ଆମେ କ'ଣ ପଢ଼ିବା ନା ପ୍ରିପାରେସନ୍ ଅଫ୍ ଆଲକାଇଲ୍ ହାଲାଇଡ୍। ତ ପ୍ରଥମ କ'ଣ ଅଛି ନା ଫ୍ରମ୍ ଆଲକେନ୍। କ'ଣ ଅଛି ନା when vapors of alkane and Cl2 or Br2 exposed to the diffuse sunlight or heated in presence of କ'ଣ ନା CuCl2 or CuBr2, then we get କ'ଣ ବାହାରିବ ନା ଆଲକାଇଲ୍ ହାଲାଇଡ୍। ତାପରେ ଲେଖିଲେ କ'ଣ ଏକ୍ଜାମ୍ପଲ୍ ଅଛି କ'ଣ R bond H plus X2। କାହା ଦ୍ୱାରା ଆମେ କ'ଣ କରିବା? କାହା ଦ୍ୱାରା ନେବା? ସନଲାଇଟ୍ ଦ୍ୱାରା। କ'ଣ ବାହାରିଛି ନା R bond X plus H। ଧର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ନା R ବଦଳ ନେନି କ'ଣ ନା CH3 CH2 bond H ତା ପ୍ଲସ୍ X2। ମୁଁ X କହିଥିଲି କ'ଣ ହାଲୋଜେନ୍ କମ୍ପାଉଣ୍ଡ ସବୁ। ତ X କ'ଣ ନେନି? ଥରେ ଏଇଠି ନେନି Br2। କାହା ପ୍ରେଜେନ୍ସର ନା ସନଲାଇଟ୍ ପ୍ରେଜେନ୍ସର। ଏଟା କ'ଣ ବାହାରିବ ନା CH2 bond Br plus HBr। ଆମେ ଦେଖିଲେ ଏକ୍ଜାମ୍ପଲ୍ କ'ଣ। ତାପରେ କ'ଣ ଅଛି ନା ଫ୍ରମ୍ ଆଲକିନ୍। ଆଲକିନ୍ କ'ଣ ନା when alkene is treated with HX, then we get corresponding alkyl halide. For unsymmetrical alkene we get କ'ଣ ମାର୍କୋନିକଭ୍ସ ପ୍ରଡକ୍ଟ। ଏଇଟା ହାତ ମନେ ରଖିବା କ'ଣ ନା ମାର୍କୋନିକଭ୍ସ ପ୍ରଡକ୍ଟ। ମାର୍କୋନିକଭ୍ସ ପ୍ରଡକ୍ଟ କ'ଣ ନା ଦେଖ ଏଠି CH2 double bond CH2 plus HCl। ଆମେ କାହା ଦ୍ୱାରା AD presence ଦ୍ୱାରା କ'ଣ ବାହାରିଲା ନା CH3 bond CH2 bond Cl bond Cl। ଏଟା କ'ଣ ନା ଇଥିଲିନ୍ ଡାଇକ୍ଲୋରାଇଡ୍। ଆର କମନ୍ ନେମ୍ଟା କ'ଣ ହେଉଛି? ଇଥିଲିନ୍ ଡାଇକ୍ଲୋରାଇଡ୍। ମାନେ କ'ଣ ଏଟା ହେଉଛି ଏଇ କାର୍ବନ ଏଇ ଏକ୍ସଟା ଦୁଇ ଡିଗ୍ରୀ କାର୍ବନ ଆଟମରେ ଦୁଇ ନମ୍ବର କାର୍ବନ ଆଟମରେ ବସିଛି, ସେଥିପାଇଁ କ'ଣ ହେଲା ନା ଇଥିଲିନ୍ ଡାଇକ୍ଲୋରାଇଡ୍। ତାପରେ କ'ଣ ଅଛି ନା ଫ୍ରମ୍ ଆଲକୋହଲ। ଆଲକୋହଲ କ'ଣ ନା when alcohol is treated with କାହା ଦ୍ୱାରା PCl3 or PCl5 or SOCl2 or HCl in anhydrous ZnCl2, then we get କ'ଣ corresponding alkyl halide. আমাদের ଆଲକୋହଲଟା କାହା ପ୍ରେଜେନ୍ସ ଦ୍ୱାରା କ'ଣ ନା PCl3, PCl5 or SOCl2 or HCl, ତାପରେ ପ୍ରେଜେନ୍ସ ଦ୍ୱାରା କ'ଣ ବାହାରିବ ନା ଆଲକାଇଲ୍ ହାଲାଇଡ୍। ଦେଖ ଆମେ ଏକ୍ଜାମ୍ପଲ୍ ନେଇଛେ ନା R bond OH PCl3 presence ଦ୍ୱାରା, PCl3 presence ଦ୍ୱାରା କ'ଣ ବାହାରିଲା ନା R bond Cl plus H3PO3। ତାପରେ ଫେର ସେଇ ଆଲକୋହଲ ଦ୍ୱାରା PCl5 presence ଦ୍ୱାରା କ'ଣ ବାହାରିଲା ନା R bond Cl plus POCl3 plus HCl। ତାପରେ SOCl2 ଦ୍ୱାରା କ'ଣ ବାହାରିଲା ନା R bond Cl plus HCl plus SO2। ଆମେ ଜାଣିଲେ କ'ଣ preparation of alkyl halide ଜାଣିଲେ from alkane, from alkene, from alcohol। ତାପରେ ଆମେ କ'ଣ ପଢ଼ିବା ନା chemical reaction of nucleophilic substitution reaction. ତ ଆମେ ଏବେ କ'ଣ ଜାଣିବା ନା chemical properties of alkyl halide. ତ ଆମେ ତାପରେ କ'ଣ ଅଛି ନା nucleophilic substitution reaction SN। First ଆମେ କ'ଣ ପଢ଼ିବା ନା SN reaction ପଢ଼ିବା। ତ କ'ଣ ଅଛି ନା due to polar nature of CX bond and greater than the halogen atom, the alkyl halide shows nucleophilic substitution reaction. ମୁଁ ତୁମକୁ କହିଥିଲି କ'ଣ ନେଚର ଅଫ୍ CX bond କହିଥିଲି କ'ଣ ଯଦି CX bond କ'ଣ X ଯଦି ଡେଲ୍ ମାଇନସ୍ ଆଉ କାର୍ବନ ଯଦି ଡେଲ୍ ପ୍ଲସ୍ ଥିବ ସେଟା କ'ଣ ହେବ ନା ପୋଲାର ନେଚର। ମୁଁ ଏଇଠି ଅଛି ଦେଖ, due to polar nature of CX bond। ଜାଣିଲ ପୋଲାର ନେଚରଟା କ'ଣ। ତାପରେ କ'ଣ ଏକ୍ଜାମ୍ପଲ୍ ଦେଇଛି କ'ଣ ନା R bond X ମାନେ alkyl halide in presence of କାହା ସହିତ ନା ଆକ୍ୱିୟସ୍ ସଲ୍ୟୁସନ୍ ଅଫ୍ KOH ମାନେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ତ କ'ଣ ବାହାରିଲା ନା R bond OH plus HX। ତ ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, R ବଦଳ ନେନି ମୁଁ CH3 bond X ବଦଳ କ'ଣ ନେନି X କ'ଣ ମୁଁ କହିଥିଲି ହାଲୋଜେନ୍ ଆଟମ୍ ସବୁ Cl aqueous solution of KOH। ଏଟା କ'ଣ ବାହାରିବ CH3 bond OH plus KCl। ତ ବାହାରି ପଡ଼ିଲା କ'ଣ ଏଟା ମିଥାଇଲ୍ ଆଲକୋହଲ। ତ ମୁଁ ମିଥାଇଲ୍ କ୍ଲୋରାଇଡ୍ ନେଇଥିଲି, ଆକ୍ୱିୟସ୍ ସଲ୍ୟୁସନ୍ ଅଫ୍ KOH ଦ୍ୱାରା କ'ଣ ବାହାରିଲା ନା ମିଥାଇଲ୍ ଆଲକୋହଲ ପ୍ଲସ୍ KCl। ସେଟା ମୁଁ ଆଉ ଗୋଟେ କ'ଣ ନେଇଛି ନା ଆଲକାଇଲ୍ ସହିତ କ'ଣ ନେଇଛି ନା R dash bond ONA। ଏଟା କ'ଣ ବାହାରିଲା ନା ଇଥର। କ'ଣ ବାହାରିଲା ଇଥର। R bond O bond R। First ତମେ ପଢ଼ିଥିବ ସବୁ କ'ଣ ନେମିଂ ଗୁଡ଼ାକ କ'ଣ ଇଥର, କାର୍ବୋନିକ୍ ଏସିଡ୍ ସବୁ ଅଛି ସାର୍ ପଢ଼ିଥିବ ଫାଷ୍ଟରେ। ତାକୁ କ'ଣ ବାହାରିଲା କ'ଣ ନା ether R bond O bond R dash ଆଉ ଗୋଟେ କ'ଣ ବାହାରିଲା NS। ଏଟା ଅଛି ୱିଲିୟମସନ୍ ଇଥର ସିନ୍ଥେସିସ୍ର ତମେ ପଢ଼ିବ। ତାପରେ କ'ଣ ନେଇଛି ମୁଁ ଆଲକାଇଲ୍ ସହିତ କ'ଣ ନେଇଛି ନା ଆଲକୋହଲିକ୍ KCN ନେଇଛି। ଏଟା କ'ଣ ବାହାରିଲା ନା R bond CN plus KX। ଏଟା କ'ଣ ବାହାରିଲା ଆଲକାଇଲ୍ ସିଆନାଇଡ୍। ତ ତା ଆଉ ଗୋଟେ କ'ଣ ହେଇଛି ମୁଁ ଆଲକାଇଲ୍ ସହିତ ନା ଆଲକୋହଲିକ୍ AgCN ନେଇଛି। AgCN କ'ଣ ବାହାରିଲା ନା R bond NC plus HX। ଏଟା ଅଛି ସେକେଣ୍ଡ ଅଛି ତୁମେ ପଢ଼ିବ। R bond NC ଏଠି କାହିଁକି ଲେଖାହେଲା, ଏଠି କାହିଁ R bond CN ଲେଖାହେଲା? କାହିଁକିନା ଏଠି ଏଜିରେ ଅଛି R bond NC କାହିଁକି ଲେଖାହେଲା ନା R ଏଠି ଟ୍ରିପୁଲ୍ ବଣ୍ଡ NC ଥିବ, କାହିଁକିନା ଏଠି ଟ୍ରିପୁଲ୍ ବଣ୍ଡ ରଖାଯାଏନି, ସିଙ୍ଗଲ ବଣ୍ଡ ରଖାଯାଏ NC ବଦଳରେ। ତାକୁ ସେଥିପାଇଁ କୁହାଯାଏ କ'ଣ ନା ଆଲକାଇଲ୍ ଆଇସୋସାଇନାଇଡ୍। ଏଟା କ'ଣ କୁହାଯାଏ ନା ଆଲକାଇଲ୍ ସିଆନାଇଡ୍, ଏଟା ହେଉଛି ଆଲକାଇଲ୍ ଆଇସୋସାଇନାଇଡ୍। ତ କ'ଣ ବାହାରିଲା R bond NC plus HX।
ତ ଷ୍ଟୁଡେଣ୍ଟ, ଆଜି ଆମେ କ'ଣ ପଢ଼ିଲେ ନା କ୍ଲାସ୍ 12 କ'ଣ ପଢ଼ିଲେ ନା ଅର୍ଗାନିକ୍ କେମିଷ୍ଟ୍ରି ହାଲୋ ଆଲକିନ୍ and halo alkene। ତ ମୁଁ ଆଜି ହାଲୋ ଆଲକିନ୍ର ତା କେମିକାଲ ପ୍ରପର୍ଟିଜ୍ ଆଉ ତାର କ'ଣ ପଢ଼ିଲି ନା କେମିକାଲ ପ୍ରପର୍ଟିଜ୍ ଆଉ ତାର ନୋମେନକ୍ଲେଚରଟା ପଢ଼ିଲି। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା କେମିକାଲ ମୁଁ SN reaction ପଢ଼ିଛି, ଆଉ କ'ଣ ଅଛି ନା SN1 reaction ଆଉ SN2 reaction ଅଛି। ତ ଆଜି କ୍ଲାସ୍ଟି ଆଜି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।